Odisha State Open University MA Odia course third semester ଆଲୋଚନା କରିବା MA OD paper 11, block 4, ଅର୍ଥବିଜ୍ଞାନ। ଏହାର ଅନ୍ତର୍ଗତ ପ୍ରଥମ ଏକକ ଅର୍ଥବିଜ୍ଞାନର ସ୍ୱରୂପ, ପରିଭାଷା ଓ ଅର୍ଥ ନିର୍ଣ୍ଣୟ। ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ରହିଛି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 1। ଏହାର କ ପ୍ରଶ୍ନ, ଅର୍ଥର ପରିଭାଷା ନିର୍ଣ୍ଣୟ କର। ଉତ୍ତର ହେଲା, ଶବ୍ଦର ଉଚ୍ଚାରଣ କରିବା ବେଳେ ଏଥିରୁ ଯାହା ପ୍ରତୀତ ହୋଇଥାଏ, ତାହା ହିଁ ଉକ୍ତ ଶବ୍ଦର ଅର୍ଥ ଅଟେ। ଏହା ହିଁ ହେଉଛି ଅର୍ଥର ପରିଭାଷା। ପରବର୍ତ୍ତୀ ପ୍ରଶ୍ନ ଖ, ଶବ୍ଦର ଅର୍ଥର ସମ୍ବନ୍ଧ ସମ୍ପର୍କରେ ଲେଖ। ଶବ୍ଦର ଅର୍ଥର ସମ୍ବନ୍ଧ ସମ୍ପର୍କରେ ଲେଖ। ଉତ୍ତର ହେଲା, ଶବ୍ଦ ଓ ଅର୍ଥର ସମ୍ବନ୍ଧକୁ ପାରିଭାଷିକ ଶବ୍ଦରେ ବ୍ୟକ୍ତ କରିବା ପାଇଁ ଉତ୍ପତ୍ତିବାଦ, ଅଭିବ୍ୟକ୍ତିବାଦ, ପ୍ରତୀକବାଦ ଆଦିର ସହାୟତା ନିଆଯାଇପାରେ। ତେଣୁ ଶବ୍ଦର ଅର୍ଥର ସମ୍ବନ୍ଧ ବ୍ୟାପକ ଅଟେ। ଶବ୍ଦ ଏବଂ ଅର୍ଥ ଭିତରେ ଘନିଷ୍ଠ ସମ୍ବନ୍ଧ ରହିଛି। ମହାକବି କାଳିଦାସ ତାଙ୍କର ରଘୁବଂଶ କାବ୍ୟର ମଙ୍ଗଳାଚରଣରେ ପାର୍ବତୀ ଓ ପରମେଶ୍ୱରଙ୍କୁ ବାଣୀ ଓ ଅର୍ଥ ସହିତ ତୁଳନା କରିଛନ୍ତି। ବସ୍ତୁତଃ ବିନା ଶବ୍ଦରେ ଅର୍ଥର ପ୍ରତୀତ ହେବା ସମ୍ଭବ ନୁହେଁ ଏବଂ ବିନା ଅର୍ଥରେ ଶବ୍ଦର ମଧ୍ୟ କୌଣସି ଅସ୍ତିତ୍ୱ ନାହିଁ। ଭାରତୀୟ ତଥା ପାଶ୍ଚାତ୍ୟ ବିଦ୍ୱାନଗଣ ବିଭିନ୍ନ ଭାବେ ଅର୍ଥର ସ୍ୱରୂପ ତଥା ମହତ୍ତ୍ୱ ଓ ଲକ୍ଷଣ ସମ୍ପର୍କରେ ମଧ୍ୟ ଆଲୋକପାତ କରିଛନ୍ତି। ଆଚାର୍ଯ୍ୟ ଭର୍ତ୍ତୃହରି ତାଙ୍କର ବାକ୍ୟ ପ୍ରଦୀପରେ ଲେଖିଛନ୍ତି, ଯସ୍ମସ୍ତୁଚ୍ଚରିତେ ଶବ୍ଦେ ଯଦା ଯୋ ଅର୍ଥ ପ୍ରତୀୟତେ ତମାହୁରର୍ଥ ତସ୍ୟୈବ ନାନ୍ୟଦର୍ଥସ୍ୟ ଲକ୍ଷଣମ୍। ଅର୍ଥାତ୍ କୌଣସି ଶବ୍ଦର ଉଚ୍ଚାରଣରେ ଯେତେବେଳେ ଯେଉଁ ଅର୍ଥର ପ୍ରତୀତି ହୋଇଥାଏ, ତାହା ହିଁ ଅର୍ଥ। ଅର୍ଥର କୌଣସି ଦ୍ୱିତୀୟ ଲକ୍ଷଣ ନାହିଁ। ସେହିପରି ଆଚାର୍ଯ୍ୟ କୁମାରିଲ ଭଟ୍ଟଙ୍କ ମତରେ ଯେଉଁ ଅର୍ଥ ଯେଉଁ ଶବ୍ଦ ସହିତ ସମ୍ବନ୍ଧ ରଖିଥାଏ, ତାହା ହିଁ ତାହାର ଅର୍ଥ। ଆଚାର୍ଯ୍ୟ ପାଣିନି ଅର୍ଥକୁ ଭାଷାର ସାର ରୂପେ ଗ୍ରହଣ କରିଛନ୍ତି। ଏଥିପାଇଁ ସେ ଅର୍ଥବାନ ବା ସାର୍ଥକ ଶବ୍ଦକୁ ହିଁ ପ୍ରତିପାଦିକ ରୂପେ ଗ୍ରହଣ କରିଛନ୍ତି। ସେହିପରି ଋଗ୍ବେଦର ଏକ ମନ୍ତ୍ରରେ ଅର୍ଥଜ୍ଞଙ୍କୁ ଅଜୟ ଯୋଦ୍ଧା ଭାବେ ଗ୍ରହଣ କରାଯାଇଛି। ଅତଏବ ଏଥିରୁ ସୁସ୍ପଷ୍ଟ ଯେ ଭାଷାର ସାର୍ଥକତା ଅର୍ଥରେ ହିଁ ନିହିତ। ଅର୍ଥ ହିଁ ଭାଷାର ସର୍ବସ୍ୱ। ଅର୍ଥହୀନ ଭାଷା ସନ୍ତାନହୀନ ସ୍ତ୍ରୀ ସହିତ ସମାନ। ଶବ୍ଦ ଏବଂ ଅର୍ଥର ସମ୍ବନ୍ଧରେ ରହିଛି ପର୍ଯ୍ୟାୟତା ବା ସମାନାର୍ଥ। ସେହିପରି ରହିଛି ବିପରୀତାର୍ଥ ସମ୍ବନ୍ଧ, ଅନେକାର୍ଥ ସମ୍ବନ୍ଧ, ସମନାମ ସମ୍ବନ୍ଧ ଏବଂ ଉପନାମ ସମ୍ବନ୍ଧ। ପରବର୍ତ୍ତୀ ଆଲୋଚନା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 2। ଏହାର କ ପ୍ରଶ୍ନ, ଭାଷାରେ ଅର୍ଥର ପ୍ରକାର ଗୁଡ଼ିକୁ ଉଲ୍ଲେଖ କର। ଉତ୍ତର ହେଲା, ଭାଷାରେ ଅର୍ଥର ପ୍ରକାର ଗୁଡ଼ିକ ହେଲେ ଗୋଟିଏ ହେଲା ସଂରଚନାତ୍ମକ ବା ସଂରଚନାର୍ଥ ବା ବାଚ୍ୟାର୍ଥ ଏବଂ ଆଉ ଗୋଟିଏ ହେଲା ଲକ୍ଷଣାର୍ଥ, ଆଉ ଗୋଟିଏ ହେଲା ବ୍ୟଙ୍ଗାର୍ଥ ବା ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ, ବ୍ୟଙ୍ଗାର୍ଥ। ପରବର୍ତ୍ତୀ ପ୍ରଶ୍ନ ଖ, ଅର୍ଥବୋଧର ମାଧ୍ୟମ ଗୁଡ଼ିକ ଲେଖ। ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 2ର ଖ। ଉତ୍ତର ହେଲା, ଅର୍ଥବୋଧର ଦୁଇଟି ଦିଗ ରହିଛି। ପ୍ରଥମଟି ଆତ୍ମାନୁଭବ ଏବଂ ଦ୍ୱିତୀୟଟି ପରାନୁଭବ। ସେହିପରି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 3, ଏହାର କ ପ୍ରଶ୍ନ, ଅନେକାର୍ଥ ଶବ୍ଦର ଅର୍ଥ ନିର୍ଣ୍ଣୟ କ୍ଷେତ୍ରରେ ଭର୍ତ୍ତୃହରି ଯେଉଁ ସବୁ ସାଧନ ବା ସ୍ତରର ଉଲ୍ଲେଖ କରିଛନ୍ତି, ତାହା ସମ୍ପର୍କରେ ଲେଖ। ଉତ୍ତର ହେଲା, ଅନେକାର୍ଥ ଶବ୍ଦର ଅର୍ଥ ନିର୍ଣ୍ଣୟ କ୍ଷେତ୍ରରେ ଭର୍ତ୍ତୃହରି ସଂଯୋଗ, ବିଯୋଗ, ଔଚିତ୍ୟ, ଦେଶ ବା ସ୍ଥାନ, କାଳ, ବ୍ୟକ୍ତି ବା ଲିଙ୍ଗ, ସ୍ୱର, ବ୍ୟକ୍ତି ଆଧାର, ଶବ୍ଦାର୍ଥ ଅସ୍ପଷ୍ଟତା, ସାଦୃଶ୍ୟ, ତଦ୍ଭବତା, ଭାବାତ୍ମକତା ଓ ପୁନରାବୃତ୍ତି ଆଦି ଭଳି ଦିଗକୁ ଗ୍ରହଣ କରିଛନ୍ତି। ସେହିପରି ଆଉ ଗୋଟିଏ ପ୍ରଶ୍ନ ହେଲା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 3ର ଖ, ଅର୍ଥଗ୍ରହଣ ଦୃଷ୍ଟିରୁ ବାକ୍ୟର ବିଭାଜନ କର। ଉତ୍ତର ହେଲା, ଅର୍ଥଗ୍ରହଣ ଦୃଷ୍ଟିରୁ ବାକ୍ୟକୁ 8 ଭାଗରେ ବିଭକ୍ତ କରାଯାଇଛି, ଯଥା ବିଧାନବାଚକ ବା ନିଶ୍ଚୟାର୍ଥ ବାକ୍ୟ। ଏହି ପ୍ରକାର ବାକ୍ୟରେ କୌଣସି କାର୍ଯ୍ୟ ହେବାର ସୂଚନା ପ୍ରଦାନ କରାଯାଇଥାଏ, ଯଥା ରାମ ବିଦ୍ୟାଳୟକୁ ଯାଉଛି। ଦ୍ୱିତୀୟ ପ୍ରକାର ହେଲା ନିଷେଧାର୍ଥକ। ଏହି ପ୍ରକାର ବାକ୍ୟରେ କୌଣସି କାର୍ଯ୍ୟ ନ ହେବାର ସୂଚନା ମିଳୁଛି, ଯଥା ଆସନ୍ତାକାଲି ବିଦ୍ୟାଳୟ ବନ୍ଦ ରହିବ ନାହିଁ। ସେହିପରି ତୃତୀୟ ହେଲା ଅଜ୍ଞାନବାଚକ। ଏହି ପ୍ରକାର ବାକ୍ୟରେ ଆଜ୍ଞା, ଆଦେଶ, ଅନୁରୋଧ, ପ୍ରାର୍ଥନା, ଉପଦେଶ ଆଦିର ବୋଧ ହୋଇଥାଏ, ଯଥା ତୁମେ ସେଠାରେ ଶୀଘ୍ର ପହଞ୍ଚ, ଆପଣ ଦୟାକରି ମୋତେ ସାହାଯ୍ୟ କରନ୍ତୁ। ସେହିପରି ପରବର୍ତ୍ତୀ ଚତୁର୍ଥ ପର୍ଯ୍ୟାୟ ହେଲା ପ୍ରଶ୍ନବାଚକ। ଏହି ପ୍ରକାର ବାକ୍ୟରେ କୌଣସି ପ୍ରଶ୍ନର ଅବବୋଧ ହୋଇଥାଏ, ଯଥା ଏହି କଥା କିଏ କହିଲା? ସେହିପରି ଷଷ୍ଠ ପର୍ଯ୍ୟାୟ ହେଲା ବିସ୍ମୟ ସୂଚକ। ଏହି ପ୍ରକାର ବାକ୍ୟରେ ହାସ, ଶୋକ, ଆଶ୍ଚର୍ଯ୍ୟ ଆଦି ଭାବ ସବୁ ପ୍ରକଟ ହୋଇଥାଏ, ଯେମିତିକି ବାଃ, ଫୁଲଟି କେତେ ସୁନ୍ଦର। ସେହିପରି ସପ୍ତମ ପ୍ରକାର ହେଲା ସନ୍ଦେହବାଚକ। ଏହି ପ୍ରକାର ବାକ୍ୟରେ ସନ୍ଦେହ ବା ସମ୍ଭାବନାର ଭାବ ବ୍ୟକ୍ତ ହୋଇଥାଏ। ଅଷ୍ଟମ ପ୍ରକାର ହେଲା ଇଚ୍ଛାତ୍ମକ। ଏହି ପ୍ରକାର ବାକ୍ୟରେ ଇଚ୍ଛା, କଳ୍ପନା, ଆଶିଷ ଆଦିର ଭାବ ପ୍ରକଟ ହୋଇଥାଏ, ଯେପରିକି ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ସନ୍ଦେହାତ୍ମକରେ ଉଦାହରଣ ହେଲା ସମ୍ଭବତଃ ସେ ଖାଇସାରିଥିବ। ଏତଦ୍ ବ୍ୟତୀତ ଆଉ ଗୋଟେ ରହିଛି ସଂକେତବାଚକ। ଏହି ପ୍ରକାର ବାକ୍ୟରେ କୌଣସି କାର୍ଯ୍ୟ କରିବାର ସଂକେତ ବା ସର୍ତ୍ତ ଭାବ ବ୍ୟକ୍ତ ହୋଇଥାଏ, ଯେପରିକି ଉଦାହରଣ ହେଲା, ଯଦି ତୁମେ ମନ ଲଗେଇ ପାଠ ପଢ଼ିବ ତେବେ ପରୀକ୍ଷାରେ ନିଶ୍ଚୟ ଭଲ ନମ୍ବର ରଖିବ। ଏହିଭଳି ଭାବରେ ଏହି ଏକକଟିରେ ରହିଥିଲା ତିନୋଟି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ, ଯାହା ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ।